ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ କେଜ୍ରିୱାଲଙ୍କ ଇସ୍ତଫା। ଉପରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଅରବିନ୍ଦ କେଜ୍ରିୱାଲ। ସକାଳେ ବସିଥିଲା ଆପ୍ ବିଧାୟକ ଦଳ ବୈଠକ। ବୈଠକରେ ଆତିଶୀଙ୍କୁ ବିଧାୟକ ଦଳ ନେତା ଚୟନ କରାଯାଇଥିଲା। ଆତିଶୀ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ କେଜ୍ରିୱାଲ ଉପରାଜ୍ୟପାଳ ଭି.କେ. ସକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଆତିଶୀଙ୍କ ନେତୃତ୍ୱରେ ଦିଲ୍ଲୀରେ ନୂଆ ସରକାର ଗଠନ କରାଯିବ ବୋଲି ଉପରାଜ୍ୟପାଳଙ୍କୁ ଜଣାଇଛନ୍ତି କେଜ୍ରିୱାଲ। ଆତିଶୀଙ୍କୁ ବିଧାୟକଙ୍କ ସମର୍ଥନ ସମ୍ପର୍କିତ ପତ୍ର ବି କେଜ୍ରିୱାଲ ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଶପଥ ସମାରୋହ ଆୟୋଜନ କରିବାକୁ ଏଲଜିଙ୍କୁ ଅନୁରୋଧ କରାଯାଇଛି। ଗତ 13 ତାରିଖରେ ଜେଲରୁ ମୁକୁଳିଥିଲେ କେଜ୍ରିୱାଲ। 2 ଦିନ ମଧ୍ୟରେ ଇସ୍ତଫା ଦେବେ ବୋଲି 15 ତାରିଖରେ ଘୋଷଣା। ଆଉ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଅରବିନ୍ଦ କେଜ୍ରିୱାଲ।
अरविंद केजरीवाल जी ने जो फैसला लिया, शायद ही इस देश के इतिहास में, मैं कहूंगी इस दुनिया के लोकतांत्रिक इतिहास में किसी नेता ने लिया होगा। उन्होंने कहा कि मेरे लिए सिर्फ सुप्रीम कोर्ट का फैसला काफी नहीं है, मुझे दिल्ली की जनता का फैसला चाहिए। मैं दिल्ली की जनता की अदालत में जाऊंगा और अगर दिल्ली की जनता कहेगी कि अरविंद केजरीवाल ईमानदार है तो मैं तभी मुख्यमंत्री की कुर्सी पे बैठूंगा। और आज इसी तहत अरविंद केजरीवाल जी ने अपना इस्तीफा दिया है। ये आम आदमी पार्टी के लिए, हमारे पूरे विधायक दल के लिए, दिल्ली के लोगों के लिए एक दुख का क्षण है। पूरी दिल्ली में लोग अरविंद केजरीवाल जी के इस्तीफे से दुखी हैं, लेकिन साथ ही दिल्ली के लोग इस बात का प्रण ले रहे हैं कि आने वाले चुनाव में वो अरविंद केजरीवाल जी को फिर से मुख्यमंत्री बनाना चाहते हैं।
ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ କେଜ୍ରିୱାଲ ଇସ୍ତଫା ଦେଇସାରିଛନ୍ତି। ଉପରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଏବଂ ସକାଳେ ବିଧାୟକ ଦଳ ଆପ୍ର ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଆତିଶୀଙ୍କୁ ବିଧାୟକ ଦଳ ନେତା ଚୟନ ବି କରାଯାଇଥିଲା, ଯାହାକୁ ନେଇ କେଜ୍ରିୱାଲ ପହଞ୍ଚିଥିଲେ, ଉପରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ଉପରାଜ୍ୟପାଳଙ୍କୁ ଭେଟି ଭି.କେ. ସକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଆତିଶୀଙ୍କ ନେତୃତ୍ୱରେ ସରକାର ଗଠନ ହେବ ବୋଲି ସେ ସ୍ପଷ୍ଟ କହିଛନ୍ତି।